ଦେଖନ୍ତୁ, ସମସ୍ତଙ୍କ ଗଣିତ ଟିକେ ଅଲଗା। ତ ବିଜେଡ଼ିରୁ ଯେଉଁ ନେତାମାନେ ଆସି ବିଜେପି ମିଶିଲେ, ସେ ଗଣିତ କରିକି ଆସିଲେ ଯେ ମୋତେ ଟିକେଟ୍ ମିଳିବ, ଆଉ ଆମ ଯେଉଁ ବିଜେପିର ମୁଖିଆମାନଙ୍କ ସହିତ ସାଲିସ କରିକି ଯାହା ବି ଡିଲ୍ କରିଥାନ୍ତୁ, ସାଙ୍ଗେ ସାଙ୍ଗେ ଆସି ଟିକେଟ୍ ନେଇଗଲେ। ସେଇ ତାକୁ ତ ଅସନ୍ତୋଷ ଆମେ କଲୁ। ତ ସମସ୍ତେ କେହି ନା କେହି ଦାବି ଦୁବିକି ରହିଲେ, ମୁଁ ରହିପାରିଲିନି। ମୁଁ ସ୍ୱର ଉତ୍ତୋଳନ କଲି ଏବଂ ସ୍ୱାଧୀନ ହୋଇଗଲି। ତେଣୁ ମୁଁ ତ କେବେ ଭାବିନଥିଲି ବିଜେଡ଼ିକୁ ଆସିବି, କିନ୍ତୁ ଯେତେବେଳେ ମୁଁ ଅନାଥ ଛୁଆ ହେଇକି ବୁଲିଲି, ମୋତେ ବିଜେଡ଼ି ହାତ ବଢ଼େଇ ଟାଣି ନେଇଗଲା ଯେ ନା ନା ନା, ତୋ ଭଳିଆ ପିଲା ରାସ୍ତାରେ ବୁଲି ପାରିବନି, ଘରେ ରହିବାକୁ ପଡ଼ିବ ତୋତେ। ତେଣୁ ଦକ୍ଷତା ବିକାଶର କଥା ଯିଏ ବୁଝିପାରିଲା, ପିଲାର ମନ କଥା, ପିଲା କ'ଣ ଚାହୁଁଛି, ଯେଉଁ ଦଳ ବୁଝିପାରିଲା ସେ ଦଳ ମୋତେ ନେଲା। ତେଣୁ ମୁଁ ଆଉ ଟିକେଟ୍ ଲୋଭରେ ଆସିଛି କି ନା ପଦପଦବୀ ଲୋଭ, ଆଉ ଏଇନେ କିଏ ପଦପଦବୀ ମୋତେ ଦେଇଦେବ କି? ମୁଁ ସିଧାସଳଖ ବିଜେପିରେ କର୍ମୀ ଥିଲି, ବିଜେଡ଼ିରେ କର୍ମୀ ହେଇକି ଆସିଲି, ନାଇଁ କି? ତ ଖାଲି କାମ କ'ଣ ମିଳୁଛି ଅପେକ୍ଷାରେ ଅଛି। କାମ ମୋତେ ଦାୟିତ୍ୱ ଦେଲେ ମୁଁ କାମ କରିବି। ଆଉ 5 ବର୍ଷ ପରେ ପୁଣି ପାଠ ପଢ଼ିବି, ପୁଣି ଆଉ ଗୋଟେ ସ୍କୁଲକୁ ଆସି ପାଠ ପଢ଼ୁଛି। ଏଇଟା ଭଲ ସ୍କୁଲଟା, ବଡ଼ ସ୍କୁଲଟା, ପଳେଇ ଆସିଛି, ପାଠ ପଢ଼ୁଛି। ଆଉ ଏଠି ମନ ଦେଇ ପାଠ ପଢ଼ିବି। ଏଠି ଆଉ ସେ ଭୁଲ ହେବନି, ଛୁଆଙ୍କ ସାଙ୍ଗେ ଯାଇକି ବାଟି ଖେଳିବିନି କି ଡାହୁପୁଲି ଖେଳିବିନି, ସ୍କୁଲ ବ୍ୟାଗ ଥୋଇ ଦେଇକିରି ଯାଇକିରି ଲୁଚା ଛପା ଖେଳିବିନି, ଆଉ ଚପଲ ଚୋରି କରିବିନି, କିଛି ଆଉ କରିବିନି। ଏଠି ସ୍ୱତନ୍ତ୍ର ପାଠ ପଢ଼ିକିରି ପୁରା ମନ ଦେଇକିରି, ଆଉ ସେ ଭୁଲ ହେବନି ରେ ବାପା। ମୁଁ ସିଧା କାମ କରିବି, 5 ବର୍ଷରେ ପରୀକ୍ଷା ଦେବି, ଉତ୍ତୀର୍ଣ୍ଣ ହେବି ଏଇ ଗୋଟିଏ ଥରରେ।